ଏ ଗେଲୁ।
ଏ ଗେଲୁ, ଗେଲୁରେ, କାଲି ଜାଣିଛୁ, ମୁଁ କାଲି ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇଥିଲି, ତୁ ଆମର ଦେଖିକି ରହିଥିବୁ। ଦୀର୍ଘ ଦିନ ପରେ ପୁଅ ସହ ଭିଡିଓ କଲରେ କଥା ହେଲେ ଦୀପିକା। ପୁଅକୁ ଫୋନ୍ରେ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୀପିକା। 2 ଦିନ ଧରି ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କ ସହ ଝଗଡ଼ା କରିବା ପରେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଦିନେଶ ଘର ତାଲା ଝୁଲୁଛି। ବାରଣ୍ଡାରେ ନ୍ୟାୟ ପାଇଁ ଆଶାରେ ବସିଛନ୍ତି ଦୀପିକା। ବହୁ ଦିନ ହେଲା ପୁଅଠାରୁ ଦୂରରେ ରହିଥିବାରୁ ପୁଅକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୀପିକା। ନିଜ ପୁଅ ସହ ଫୋନ୍ରେ ବେଶୀ ସମୟ ଭିଡିଓ କଲରେ କଥା ହେଉଛନ୍ତି। ମୁହଁରେ ହସ ଥିଲେ ମଧ୍ୟ ପୁଅଠାରୁ ଦୂରରେ ରହିବାର କୁହ ମନ ଭିତରେ ଚାପି ରଖିଛନ୍ତି। ପୁଅ ସହ ବହୁ ସମୟ ଧରି କଥା ହେଇଛନ୍ତି ଦୀପିକା। ଯେଉଁ ପୁଅ ପାଇଁ ସେ ଧାରଣାରେ ବସିଛନ୍ତି, ସମୟ ପାଇଲେ ତାକୁ ଟିକେ ଦେଖି ନେଉଛନ୍ତି। ପାଖକୁ ନ ଯାଇପାରିଲେ ବି ଭିଡିଓ କଲରେ ଦେଖିପାରୁଛନ୍ତି। ମନ ଭିତରେ କୁହ ରଖିଥିଲେ ମଧ୍ୟ ବାହାରେ ହସି ପୁଅ ସହ ମନ ବୁଝାଉଛନ୍ତି। ନିଜ ଲୁହକୁ ଚାପି ଦେଇ ପୁଅକୁ ଦେଖିବା ପରେ ମନକୁ ସାନ୍ତ୍ୱନା ଦେଉଛନ୍ତି, ମନକୁ ବୁଝାଇ ଦେଉଛନ୍ତି। ଯାହା ବି ହେଉ, ସେ ନିଜ ପୁଅ ପାଇଁ ଲଢ଼େଇ କରିବେ। ପୁଅ ପାଇଁ ନିଜ ମନକୁ ଦୃଢ଼ କରି ବାପର ପରିଚୟ ହକ୍ ଦାବିରେ ଧାରଣାରେ ବସିଛନ୍ତି ଦୀପିକା। କେତେ ବର୍ଷା, କେତେ ଖରା ମଧ୍ୟ ବିତିଗଲାଣି, ସେମିତି ବାରଣ୍ଡାରେ ବସିଛନ୍ତି। ହେଲେ ଦିନେଶଙ୍କ ଘର ଲୋକ କିନ୍ତୁ ତାଙ୍କୁ ଗ୍ରହଣ କରୁନାହାନ୍ତି। ତାଲା ପକାଇ ବାହାରକୁ ଚାଲି ଯାଇଛନ୍ତି। ଏଭଳି ପରିସ୍ଥିତିରେ କେବେ ଦୀପିକାଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।